ରାଜ୍ୟରେ ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 44 ନମ୍ବର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର କରୋନା ଯୋଗୁଁ ନୁହେଁ, କ୍ୟାନ୍ସର ଯୋଗୁଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ସେଭଳି ରାଜ୍ୟରେ ଆଜି 5 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେପଟେ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ବି ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ସେପଟେ ଯାଜପୁରର 3 ଡାକ୍ତର, 19 ଜଣ ନର୍ସ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
5 ଜଣ କରୋନା ଆକ୍ରାନ୍ତ ହେଲେ, ଆଉ 5 ଜଣ ସୁସ୍ଥ ହେଲେ। ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତଙ୍କ ସୁସ୍ଥତା ଖବର କିଛିଟା ଆଶ୍ୱସ୍ତି ଆଣିଥିବା ବେଳେ ସେପଟେ କରୋନାରୁ ସୁସ୍ଥ ହୋଇଥିବା 44 ନମ୍ବର ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ମେଦିନୀପୁରରୁ ଏହି ଆକ୍ରାନ୍ତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ କରୋନାରୁ ସୁସ୍ଥ ହୋଇଥିଲେ ବି ଏକାଧିକ ରୋଗରେ ପୀଡ଼ିତ ଥିଲେ। ତାଙ୍କର କ୍ୟାନ୍ସର ଥିଲା। ସେହି କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସେପଟେ ରାଜ୍ୟରେ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସମସ୍ତ ଆକ୍ରାନ୍ତ ବାଲେଶ୍ୱରର ଓ ସମସ୍ତେ ଗତକାଲି ଚିହ୍ନଟ ହୋଇଥିବା 2 ବର୍ଷୀୟ ଆକ୍ରାନ୍ତଙ୍କର ନିକଟ ସମ୍ପର୍କୀୟ। ଏମାନଙ୍କ ମଧ୍ୟରୁ 2 ଜଣ 34 ବର୍ଷୀୟ ମହିଳା, ଜଣେ 38 ବର୍ଷୀୟ ଯୁବକ, ଅନ୍ୟ ଜଣେ 26 ବର୍ଷୀୟ ଯୁବକ ଓ 12 ବର୍ଷର ନାବାଳକ ଅଛନ୍ତି। ଏହି ଆକ୍ରାନ୍ତମାନେ ପୂର୍ବରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କ ନିକଟ ସମ୍ପର୍କୀୟ। ନୂଆ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏହି 5 ଜଣ ଆଉ କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ରିପୋର୍ଟ ସଂଗ୍ରହ ହେଉଛି। ଏଥିସହ କେବଳ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ସେହିଭଳି ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 79କୁ ବୃଦ୍ଧି ପାଇଛି।
ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା 11,748 ଜଣ ସଂକ୍ରମିତ ହୋଇଥିଲେ। ପଜିଟିଭ୍ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 79। ପଜିଟିଭ୍ ବ୍ୟକ୍ତି ଶତକଡ଼ା ଥିଲେ 0.76। ସୁସ୍ଥ ହୋଇଛନ୍ତି ବା ଡାକ୍ତରଖାନାରୁ ଫେରିଛନ୍ତି 29 ଜଣ। ମୃତକଙ୍କର ସଂଖ୍ୟା 1। ଆଜି ଆପଣମାନେ ଶୁଣିଥିବେ 44ତମ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେ କୋଭିଡ-19ରୁ ଭଲ ହୋଇକି ଫେରି ଆସିଥିଲେ। ତାଙ୍କର ଅନ୍ୟ ସଂକ୍ରମଣ ଥିଲା, ତାଙ୍କର କ୍ୟାନ୍ସର ଥିବା ଜଣାପଡ଼ିଛି ଆଗରୁ। ତେଣୁ ସେ କୋଭିଡରେ ମୃତ୍ୟୁବରଣ କରିନାହାନ୍ତି, କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ଏପର୍ଯ୍ୟନ୍ତ କୋଭିଡର ମୃତ୍ୟୁବରଣକୁ 1ରେ ହିଁ ରଖିଛୁ।
ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ଥିତି ସମ୍ବେଦନଶୀଳ ହୋଇଛି। ବାଲେଶ୍ୱରରେ 2ଟି କଣ୍ଟେନମେଣ୍ଟ ଜୋନ୍ ହୋଇଛି। ଏହି ଜୋନ୍ରେ ଥିବା ଲୋକଙ୍କ ପାଇଁ ସମସ୍ତ ଜରୁରୀ ସାମଗ୍ରୀ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। ଏହି ମହାମାରୀକୁ ରୋକିବା ପାଇଁ ପଶ୍ଚିମବଙ୍ଗ ଓଡ଼ିଶା ସୀମା ସିଲ୍ କରାଯାଇଛି। ସେପଟେ ଆଉ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଳାହାଣ୍ଡି, ଭୁବନେଶ୍ୱର, ଢେଙ୍କାନାଳ, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 5 ଜଣଙ୍କୁ ମିଶାଇ ମୋଟ 29 ଜଣ ଏଯାଏଁ ସୁସ୍ଥ ହେଲେଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 11,748 ଟେଷ୍ଟ ହୋଇଛି। 4,861 ରାପିଡ୍ ଆଣ୍ଟିବଡି ଟେଷ୍ଟ ହୋଇଛି।
ବାଲେଶ୍ୱରରେ ଦୁଇଟି ତ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଆପଣ ଜାଣିଥିବେ, ଗୋଟେ ବାଲେଶ୍ୱର ଟାଉନରେ ଏବଂ ଆଉ ଗୋଟେ ନୀଳଗିରିର ଧରମପୁର ପଞ୍ଚାୟତରେ। ଏବଂ ଆଜି ସକାଳୁ ଯେଉଁ 5ଟି ପଜିଟିଭ୍ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପୁଲ ପଠାଯାଉଛି। ଏବଂ ନୀଳଗିରିରେ ଯେଉଁଟା ହେଇଛି ଗୋଟେ 2.5 ବର୍ଷ ଝିଅର କେସ୍, ତାଙ୍କର ମଧ୍ୟ ସେଠୁ ଆଜି 50-60ଟି ସାମ୍ପଲ୍ କରାଯାଇ ପଠାଯାଉଛି। ଏବଂ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ କେମିତି ଏସେନ୍ସିଆଲ ଯେଉଁଗୁଡ଼ାକ ଅଛି କମ୍ୟୁନିଟି ସପ୍ଲାଏ ହେବ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି।
ସେପଟେ ଯାଜପୁରର 3 ଜଣ ଡାକ୍ତର, 19 ନର୍ସଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଏମାନେ ଆସିଥିଲେ। ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯାଜପୁରରେ 5 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର 3ଟି ବ୍ଲକର 4ଟି ପଞ୍ଚାୟତକୁ 15 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ବ୍ଲକର ବାସୁଦେବପୁର, ବଣସା, ଦଶରଥପୁର ବ୍ଲକର ବିରଜାପୁର ଏବଂ କୋରେଇ ବ୍ଲକର ମୁକୁନ୍ଦପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏସବୁ ସ୍ଥାନର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
5ଟି କେସ୍ ପଜିଟିଭ୍ ବାହାରିଛି। ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲେ। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ 3 ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲେ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଚିନ୍ତା ବି ବଢ଼ିଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।